ନୂଆ ବର୍ଷ ପାଇଁ କଂଗ୍ରେସର ନୂଆ ପ୍ଲାନ୍। ଧର୍ମ ଆଧାରରେ ବିଜେପିର ରାଜନୀତି ଏବଂ ଅର୍ଥନୈତିକ ସଙ୍କଟ ପ୍ରତିବାଦରେ ଗାଁ ଗାଁରେ କ୍ୟାମ୍ପ କରିବାକୁ ଯୋଜନା କରିଛି ଦଳ। ଜାନୁଆରୀ ପ୍ରଥମ ସପ୍ତାହରେ ସମସ୍ତ ଜିଲ୍ଲାର ନୂଆ ସଭାପତି, ପିସିସି କାର୍ଯ୍ୟକର୍ତ୍ତାଙ୍କର ନାମ ଘୋଷଣା କରି ଆନ୍ଦୋଳନ ଜୋରଦାର କରିବାକୁ ଯୋଜନା ହୋଇଛି। ସମସ୍ତ ବିବାଦକୁ ଭୁଲି ଗାଁ ଗାଁରେ ଲୋକଙ୍କୁ କଂଗ୍ରେସ ପ୍ରତି ଆକୃଷ୍ଟ କରିବାକୁ ଯୋଜନା କରିଛି ଦଳ।
ନୂଆବର୍ଷ 2020ରୁ କଂଗ୍ରେସର ନୂଆ ଯୋଜନା। ନୂଆ ବର୍ଷରେ ନୂଆ କମିଟି ଘୋଷଣା କରିବାକୁ ଯୋଜନା। କେନ୍ଦ୍ର ବିରୋଧରେ ଗାଁ ଗାଁରେ କ୍ୟାମ୍ପ କରିବ ଦଳ। ପ୍ରତିଷ୍ଠା ଦିବସରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଦେଶରେ ଦରଦାମ ବୃଦ୍ଧି, ଅର୍ଥନୈତିକ ସଙ୍କଟ, ସିଏଏ, ଏନ୍ଆରସି ଓ ଏନ୍ପିଆର ବିରୋଧରେ ଆନ୍ଦୋଳନ କରିବ କଂଗ୍ରେସ। ଦଳର ସମସ୍ତ ଜିଲ୍ଲା ସଭାପତିଙ୍କ ସମେତ ପିସିସିର ନୂଆ କାର୍ଯ୍ୟକର୍ତ୍ତା କମିଟି ଜାନୁଆରୀ ପ୍ରଥମ ସପ୍ତାହ ମଧ୍ୟରେ ଘୋଷଣା କରିବାକୁ ଯୋଜନା ଚାଲିଛି। ଅନ୍ୟପକ୍ଷରେ ବିବାଦ ଭୁଲି ସବୁ ନେତା ଏକ ହୋଇ ନୂଆବର୍ଷରେ ନୂଆ ସୈନିକଙ୍କୁ ନେଇ ଲଢ଼େଇ ଜୋରଦାର କରିବାକୁ ସଂକଳ୍ପ ନେଇଛି ଦଳ।
ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଆଣିକି ଭାରତ ପଞ୍ଜୀକରଣ ଏନ୍ଆର୍ସିରେ ପଞ୍ଜୀକରଣ କରିବା ନାଁରେ ଭାରତବର୍ଷକୁ ବିଭାଜିତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ଅଖଣ୍ଡ ଭାରତବର୍ଷକୁ ବର୍ତ୍ତମାନ ଖଣ୍ଡ ଖଣ୍ଡ କରିବାର ଯେଉଁ ଉଦ୍ୟମ କରିଛି, ତାକୁ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇକି ତୃଣମୂଳ ସ୍ତରରେ ଗାଁଠୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ସାରା ରାଜ୍ୟରେ ସବୁ ଜାଗାରେ ଏଥିପାଇଁ ଲୋକମାନଙ୍କର ସଚେତନତା ସୃଷ୍ଟି କରି ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଗୋଟେ ସରକାର କରିକି ଭାରତବର୍ଷକୁ କିଭଳି ଖଣ୍ଡ ବିଖଣ୍ଡିତ କରୁଛି।
ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ଶାସନ କ୍ଷମତାରୁ ଦୂରେଇ ରହିବା ପରେ କଂଗ୍ରେସର ବରିଷ୍ଠ ନେତାଙ୍କ ଭାଳେଣି ପଡ଼ିଛି। ଆଉ ନିଜ ଭିତରେ ଲଢ଼େଇ ନ କରି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯିବାକୁ ସ୍ଥିର କରିଛି ଦଳ। ଧର୍ମ ଆଧାରରେ ବିଜେପିର ରାଜନୀତି ଏବଂ ଅର୍ଥନୀତିର ଅଧୋଗତିକୁ ଅସ୍ତ୍ର କରି ଲୋକଙ୍କ ପାଖରେ ନିଜର ଉପସ୍ଥିତି ଜାହିର କରିବାକୁ ଯୋଜନା ହୋଇଛି। କଂଗ୍ରେସ ହିଁ ଏହି ସଙ୍କଟରୁ ଦେଶକୁ ରକ୍ଷା କରିପାରିବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି।
ଦଳ ସମସ୍ତେ ସଂଗଠିତ, ସବୁ ନେତା ଆମେ ଏକା ସାଙ୍ଗରେ ଅଛୁ, ସବୁ କର୍ମୀ ଏକା ସାଙ୍ଗରେ ଅଛୁ। ପରିବାରରେ କେତେବେଳେ କ'ଣ ହେଇଗଲେ ସେଇଟା ବଡ଼ କଥା ନୁହେଁ, ସେଟା ଆଲୋଚନାରେ ସବୁ ସମାଧାନ ହେଇଯାଏ। ବର୍ତ୍ତମାନ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ସେ ଲଢ଼େଇ ଜୋରସୋର କରି ରହିବ। ଆଗାମୀ ଦିନରେ 24 ପର୍ଯ୍ୟନ୍ତ ଆପଣ ଦେଖିବେ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର, ଜନସାଧାରଣଙ୍କର ତାଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଏଠି ଗଠନ କରିବ ଏବଂ କଂଗ୍ରେସ ଆସିଲେ ଏଠି ଡେଭଲପମେଣ୍ଟ ହେବ।
ପଡ଼ୋଶୀ ରାଜ୍ୟରେ କଂଗ୍ରେସ ଉନ୍ନତ ପ୍ରଦର୍ଶନ କରୁଥିବା ବେଳେ 2020ରେ ଓଡ଼ିଶାରେ ଉନ୍ନତ ପ୍ରଦର୍ଶନ ପାଇଁ ରାଜ୍ୟ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ଏଭଳି ସ୍ଥିତିରେ ଏକ ହୋଇ ସମସ୍ୟାକୁ ଲୋକଙ୍କ ନିକଟରେ ଉପସ୍ଥାପନ କଲେ ଦଳ ସଫଳ ହେବ ବୋଲି ଆଶା ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.